ତ ଦେଖନ୍ତୁ, ନାଳରେ କେତେ ପାଣି ହେଇଯାଇଛି। ଏବେ ମୁଁ ବିଲକୁ ଯାଉଛି ଖାଇବା ନେଇକି। ମୋତେ ଏଠି ପାଣି ଭିତରେ ଏମିତି ପଶିକି ଯିବାକୁ ପଡ଼ିବ। ଦେଖୁଛନ୍ତି ତ ପାଣି କେତେ, ବର୍ଷାରେ ଚାରିଆଡ଼େ ପାଣି ହେଇଯାଇଛି। ଖାଇବା ଗୋଟେ ହାତରେ, ଓଦା ହେଇଗଲି, ପ୍ୟାଣ୍ଟ ଓଦା। ଚାଷ କାମ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯାଉଛି ବିଲକୁ। ତ ନମସ୍କାର, ଜୟ ଜଗନ୍ନାଥ, welcome to Mister Sushant blog. ତ ଟାଇମ୍ ଆସି ହେଇଗଲାଣି 10:30। ମୁଁ ବିଲକୁ ଯାଉଛି ଖାଇବା ନେଇକି ବାପା ପାଇଁ। ଆମର ଆଜି ତଳି ଉପଡ଼ା ହେଉଛି। ଆଉ ଦିନେ 2 ଦିନ ପରେ ରୁଆ ରୁଇ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଯିବା, ଖାଇବାକୁ ଦେବି, ତାପରେ ମୁଁ ନିଜେ କିଛି ବିଲରେ ତଳି ଉପାଡ଼ିବି, ତାପରେ ଆସିବା ଘରକୁ। ଆଉ ଦେଖିପାରୁଥିବେ, ବର୍ଷା 2-3 ଦିନ ହେବ ଛାଡ଼ିଛି। ଏବେ ବର୍ଷା ହେଉନି, କିନ୍ତୁ ସବୁଦିନ ବର୍ଷା ଉଠଉଛି, ମେଘ ଉଠଉଛି, ମାନେ ହେଉନି, ଏପଟେ ବର୍ଷା ହେଉନି। ସେଥିପାଇଁ ପାଣି ସବୁ ଛାଡ଼ିଗଲାଣି, ମାନେ କମିଗଲାଣି। ଏସବୁ ବିଲ ସବୁ ପୁରା ପାଣିରେ ବୁଡ଼ି ଯାଇଥିଲା, ଆଉ ଇଏ ବନ୍ଧ ବି ବୁଡ଼ି ଯାଇଥିଲା, ପୁରା ପାଣି ଲାଗିଯାଇଥିଲା। ଦାଡ଼କୁ ଦେଖିପାରୁଥିବେ, ପାଣି ପୁରା ନାଳରୁ ହାତେ ଭଳିଆ କମିଗଲାଣି, କିନ୍ତୁ ସୁଅ ଜୋରେ ହେଉଛି। ନାଳ ବନ୍ଧ ଦେଖନ୍ତୁ କେମିତି ହେଇଛି ସବୁ। ଏଠି ଗୋଟେ ଘାଇ ହେଇଥିଲା, କିନ୍ତୁ ଏଥରିକ ଯେଉଁ କେନାଲ ସଫେଇ ଟାଇମ୍ରେ ଏଇଗୁଡ଼ା ପୋତା ହେଇଛି, ପୁରା ବନ୍ଧ ହେଇଯାଇଛି। ଯାଉ ସୁବିଧା ହେଇଯାଇଛି। ଆଉ ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ବେଣା ଗଛ ଭଳିଆ ଉଠିଛି, କେତେ ହାଇଟ୍ ହେଇଛି। ଦୁଇପଟେ ତାଳ ଗଛ, ମଝିରେ ତ ଫାଇନାଲି ଆସି ବିଲରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଲା ଆମର ତଳି ବିଲ। ଆଉ ଯେହେତୁ ପାଣି କମ୍ ଅଛି, ବାପା ଏପଟେ ବିଲରୁ ପାଣି ବୋହୁଛନ୍ତି ଆମ ତଳି କିଆରିକି। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏଇଟା ଖାଲ ବିଲ, କେତେ ପାଣି ଅଛି ଏ ବିଲରେ ଖାଲି ଦେଖନ୍ତୁ, ପୁରା ପାଣି ଭର୍ତ୍ତି। ଆଉ ପାଣି ବୁହା ହେଲେ ତଳି କିଛି ବାପା ଉପାଡ଼ିଛନ୍ତି, ଆଉ ମିଶିକି ଏବେ ତଳି ଉପାଡ଼ିବୁ। ଏବେ ବାପା ତାଙ୍କର ଖାଉଛନ୍ତି, ଆଉ ଖାଇବା ସରିଲେ ପୁଣି ତଳି ଉପୁଡ଼ା ହେବ। ଆଉ ପବନ ବି ପୁରା ଅଲଗା ପ୍ରକାର ହେଉଛି, ପାଗଟା ବି ପୁରା ମେଘୁଆ ଅଛି, ଖରା ନାହିଁ। ଆଉ ତ ଫାଇନାଲି ଦେଖିପାରୁଥିବେ, ତଳି ଏତିକି ଆମର ଏବେ ଉପଡ଼ା ହେଇଗଲା। ଆଉ ବିଲରେ ବି ପାଣି, ଢିପ ବିଲଟା, ପାଣି ବି କୁଆଡ଼େ ପଳାଉଛି ବିଲରୁ। ଆଉ ପୁଣି ବାପା ତାଙ୍କର ଆସିକି ପୁଣି ପାଣି ବୋହିଲେ ବିଲକୁ। ତ ପାଣି ରହିଲେ ତଳି ଉପାଡ଼ିବା ଭଲ ଲାଗିବ। ଆଉ ମୋ ଅବସ୍ଥା ଦେଖିପାରୁଥିବେ, କେମିତି କାଦୁଅ କେମିତି ହେଇଯାଇଛି ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ଆଉ ଏବେ ଖରା ବି ଆସିକି ହେଲାଣି। ଆଉ ଏତିକି ଉପାଡ଼ିକି ବର୍ତ୍ତମାନ ପାଇଁ ମୁଁ ଘରକୁ ବାହାରିଲି। ଆଉ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଆସି ଘରେ ଗାଧୁଆ ପାଧୁଆ ସାରି ଖାଇବାକୁ ବସିଲି। ଆଉ ଦେଖିପାରୁଥିବେ, ପୁରା ଆଜି ଚିକେନକୁ ଭାତ ପୁରା ହେଇଛି, ପୁରା ଅଲଗା ପ୍ରକାର ଏବେ ଉଡ଼ିବ। ତ ଚିକେନଟା ଦେଖିପାରୁଥିବେ କେମିତି କଲର୍ ହେଇଛି। ଆଉ ଚାଲନ୍ତୁ ଖାଇଦେବା। ଆଉ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।